ଡିଜେ ବାଜିବ।
ହଁ।
ଡିଜେଟା ମାପି ଆଣିଲନି।
ବୁଢାକ କାହିଁ?
କେତେ?
ହଁ, ମାର ମାର।
ଡିଜେଟା ମାପି ଆଣିଥାନ୍ତେ ସିନା।
ବାଲା ଆଣିଥିଲେ ଭଲ ହେଇଥାନ୍ତା।
ସେଇ କଥା କହୁଛ, ବାଲା।
ବାଲା କହୁଛି ଆଣ।
କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଏଇ ଦେଖ।
ହେଇଗଲା।
ଆଉ କ'ଣ ରାସ୍ତାଟା ଦରକାର, ଆଉ କ'ଣ?
ହାଣିଦେଲା ଲୋ।
ଥାଉ, ସିଏ ଥାଉ, ଖାଲି ଟେକି ଦେନେ ହେଇଯିବ। ଏଇଟାକୁ ହାଣିଦିଅ, ଏଇ ଗଛଟା।
ଏଇଟା ଛାଡ଼ି ଦିଅ, ଛାଡ଼ି ଦିଅ, ଯାହା ଛାଡ଼ିଦେ।
ଗୋଟେ ଗୋଟେ ଗଡ଼ ହାଣି ଦଉଛୁ ନା କଣ ଖଣ୍ଡାର?
ଆଚ୍ଛା, ଆଣିଲେ କୋଦାଳ ଆଣେ,
ବୁଲେଇ ଦବା।
ନା, ଫୁଲ ଗଛ କାଟିବନି।
ଫୁଲ ଗଛକୁ ଛାଡ଼ିକି ଆଉ ସବୁ ଚାଞ୍ଚି ଦିଅ। ଆଣ, ଜଲ୍ଦି ଆଣ। ଏ ଡିଜେ ଯିବ ବୋଲି ରାସ୍ତା ସଫା ହଉଛି, କାହିଁକିନା ଡିଜେ ଗଲେ ସେ ସାଇଡ଼ରେ ଲାଗେ, ସେଥିପାଇଁ। ତ ବର୍ତ୍ତମାନ ଆମର କଟାକଟି ଚାଲିଛି।
ଡିଜେ ମାପି।
ଡିଜେ ଲାଗିବ ବୋଲି ସବୁ ମାନେ ରାସ୍ତା କ୍ଲିୟର ହେଉଛି, ନହେଲେ ସେଦିନ ସବୁ ମଦ ପିଇ ଦେଇକି ଯୋଉ ମାନେ ସବୁ ଭଙ୍ଗା ଭଙ୍ଗି କରିଦେବେ, ସେଥିପାଇଁ। ଆଉ କିଛି କୁହନ୍ତୁ।
ରାଉତରେ ଆଉଥରେ।
ଆଉ କିଛି କୁହନ୍ତୁ। ଆଉ ଡିଜେ ଯିବା, ଆଉ ତମେ ଯୋଉ ଗଛ ଯୋଉ ହଣାହଣି କରୁଛ, କ'ଣ ଠିକ କରୁଛ? ନା, କଲରା ଗଛ କାଟନି।
ଡିଜେ ଭାଇ ଆଉ କରାହଉନି, ଏଟା ହଉଛି ଠାକୁର ପାଇଁ କରାହଉଛି, ଡିଜେ ପାଇଁ।
ନା, ପରମିଶନ। ହଁ, ତ ବର୍ତ୍ତମାନ ସବୁ ପିଲା ଲାଗି ପଡ଼ିଛନ୍ତି କାମରେ। ଆଉ କାହିଁକିନା ରାସ୍ତା କେଉଁଠି ରହିଲାଣି, ସେ ସବୁ ମାନେ ଘାସ ମାସ ସବୁ ଆସିକି ରାସ୍ତା ଉପରେ ପଡ଼ିଯାଇଛି ତ, ଆଉ ରାସ୍ତା ବି କମି ଯାଇଛି, ସେଇଥିପାଇଁ ସବୁ ସଫା ହେଉଛି। ଆଉ ଭସାଣି ଆସୁଛି ତ, ଆଉ ସେଥିପାଇଁ। ଆଉ ତ ବର୍ତ୍ତମାନ ସବୁ କାମରେ ଲାଗି ଯାଇଛନ୍ତି। ଆଉ ଗୋଟେ ଭସାଣି ହେଉଛି 6 ତାରିଖ, ଆଉ ସେଥିପାଇଁ ଆଜି ମାନେ ଘର ଲୋକଙ୍କଠୁ ପରମିସନ୍ ନେଇକି ସବୁ କଟାକଟି କରିଛନ୍ତି, କାହିଁକିନା ଆଗକୁ ପୁଣି ସେଦିନ ମାନେ କେହି ହୋସରେ ଥିବେନି, ସବୁ କାଟି କୁଟି ଦେବେ, ଏକଦମ ଗଛ କାଟିଦେବେ। ଆଜି ତ କାଟିଲେ ଡାଳ କାଟିବେ, ସେଦିନ କାଟିଲେ ପୁରା ଗଛ କାଟିଦେବେ। ସେଥିପାଇଁ ଝଗଡ଼ା ମଗଡ଼ା ହେବ, ଯେଉଁଟାକି ଆମେ ଚାହୁଁନୁ ଝଗଡ଼ା କରିବା ପାଇଁ, ସେଥିପାଇଁ ସବୁ କଟା ହେଉଛି। ଆଉ ଏପଟର ସବୁ କଦଳୀ ଗଛ ଗୁଡ଼ାକ ଅଛି, ସେ ସବୁ ମାନେ ଡାଳ କଟାଯିବ।
ଏଇ ଭିକାରୀ ଏଇ କଲା।
ହେଉଛି। ଚାଲ ଚାଲ, ଗୋଟେ ଗାଡ଼ି ଆସିଲା ବେଳକୁ ରାସ୍ତା ପୁରା ମାନେ ଲୁଚି ହେଉଛି। ରାସ୍ତା। କଦଳୀ ମଦଳୀ ଗଛ ରାସ୍ତାର ଉପରେ ରଖିନି, ସେ ଭାରି ହଇରାଣ।
ତ ବାଛୁରୀ କାଟ ତ।
କଲା ଦେ, ହାନ୍ଦେ। ଖାଲି ପତର କଟାଯିବ, ନହେଲେ ସେଦିନ ଗଛ କାଟିଦେବେ। ଆଜି ଯଦି ନ ପତର କାଟିବା ପାଇଁ ପରମିସନ୍ ନଦେନେ ଗଛ କାଟିଦେବେ ସେଦିନ। ହୁଁ, କାଟ। ଏ ମୋ ଉପରେ ପଇଲା। ଏ ଦାଦା, ଏଇଟା କାଟ ଭାଇ, ଶ୍ରୀକାନ୍ତ, ଏଇଟା କାଟ, ଏଇଟା କାଟ, ଏଇଟା କାଟ। ପତରଟା ନେଇଯାଅ, ଯୋଉ ଗୁରୁ ଖାଇଦେବେ।
ଏଇଟା ମାରି ଦଉଛି, ପୁରା ପଳେଇ ଆସୁଛି।
ହଁ, ଏଇଟା ମାରିଦେ, ମାରିଦେ।
ଏଇଟା ମାରି ଦଉଛି।
ମାରିଦେ, ମାରିଦେ, ମାରିଦେ।
ଏଇ ଆନନି ଅନେକ ଏଇଟା ପେଲିଦବ, ପେଲିଦେଲେ ଭଲ ହୁଅନ୍ତା। ସେଟା ଆଉ ଆମ ହାତରେ ଦିଟା ନଡ଼ିଆ ଗଛ, ଏଇଟା ଦାଣ୍ଡର ପେଲି ଯାଉ ଯଦି ମୁଁ ଆଜି ତତେ 500 ଟଙ୍କା ଦେବି।
ସେଇଟାକୁ କାଟିଦେ।
ସେଇଟା କାଟିଦିଅ ସେଇଟା।
ସେଇଟା କାଟି ଦଉନ। ହଁ, ବାଇରି ପଳେଇ ଆଇଛି, କାଟିଦେ। ଆଉ ଯିବା ଆସିବା ପାଇଁ ଅସୁବିଧା। କଦଳୀ ଗଛ ତ ବହୁତ ହେଇଯିବ।
ପତ୍ର ଖଣ୍ଡେ ଦଉନ ମୋ ଦରକାର।
ପତ୍ର ନଉନ।
ନେଇଯାଉନ।
କରୁଛୁ ନା? ପତ୍ର ଦେ, ଆଉ ଗୋଟେ ନେଇଯା।
କୁରାଡ଼ି କଦଳୀ ଗଛ କାଟିବୁ ନା?
ନଡ଼ିଆ ଗଛଟା କାଟିଦେ।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
କାଟିଲେ ଏଇଟା କାଟିଦେବି।
କିଏ କାଟିଦବ? କାଟିଦିଅ।
ମୁଁ ଖାଲି
ଏଠି ଛାଡ଼ିକି ହେଠି ଲଗା। ଭାଇ, ମଝିଆଟୁ।
ଫରକ ମାଉନି ସେଠି ନିଅ।
ମଝିଆଟୁ ର ର, ସେ ମଝିଆଟୁ।
ହଁ, ସେଇଠି ଲଗେଇଲେ ଏ ପୁରା ଏକଦମ ମାନେ ବାଜିବ, ଦେଖି ଦେଖି ମୁଣ୍ଡ ବାଜିବ। ଚାଲ କରିଦେମି। ନଳ ଦିଅ। ହୁଁ।
ସେଟା କେତେ ସମୟ ଲାଗିଲାଣି?
କଣ ଏବେ? ଆରେ ଆମର କଥା ହାଣି ଦିଅ ତଳୁ। ଜଲ୍ଦି ଆଣ, ଜଲ୍ଦି ଆଣ।
ପଇସା ଦେ ମତେ।
ଜଲ୍ଦି ଆଣ।
ହଉ, ମୋର 25 ଟଙ୍କା ହେଲା।
ଖାଲି ସପଲ ଆଣିବା। ହାଣିଦିଅ, ଟାଣିଦିଅ, ଆଉ ଏ ଗଛ ସବୁ ଲାଗିବ।
ଏଇ ଦିଟା ହାଣିଦେ, ଏଇ ଦିଟା ହାଣିଦେ, ସେଟା ହାଣିଦେ।
ସେଇଟା ହଣାଯିବ।
ବୁଝିପାରୁଛ ଚୁଳି କୋଉଟା ଆଣିବୁ?
ସେଇଟା ହଣାଯିବ।
ଏଇ ଏଇଟା ହାଣ, ଏଇଟା ହାଣ, ଦିଟା ହାଣେ ଆଣିବୁନି। ହଁ, ସେଇଟା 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 ଏଇଟା, ହଁ, ସେଇ ଦିଟା ବାସ୍, ଆଉ ଗୋଟେ ଆଣିବୁ।
ମୂଳରୁ ହାଣିଦଉନ।
ତାପରେ ଏଇଟା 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 ଚିହ୍ନ ଦେ, ଏଇଟା ଚିହ୍ନ ଦେ, ଏଇଟା ଚିହ୍ନ ଦେ, ଚିହ୍ନ ଦଉନୁ, ମୁଁ କାଟି ଦଉଛି, ତୁ ଏଇଟା ଚିହ୍ନ ଦେ।
ଆଉ ଗୋଟେ ଏଇ।
ନା ନା,
ଏଇଟା ସବୁ କଟାଯିବ। ନା ନା, କଣ ଏଇ ଏତିକି ସବୁ କଟାଯିବ ପୁଣି।
ହଁ, ବଡ଼ ଇଏ କଣ ଜଙ୍ଗଲ ଭଳିଆ ହେଲାଣି, ଆସୁନି।
ପୁରା ପାଣି ନେଟା। ସବଲ 20ଟା ଦେଇଦବ ଆଉ ଚଢେଇ ଖାତାର ସବୁ 20ଟା ଦେଇଦବ।
କାଟି ପକ, କାଟି ପକ। ତ ଏ ବାଉଁଶ ସବୁ ଲାଗିବ, ସେଥିପାଇଁ କଟା ହବ।
ୟାଙ୍କର ନାହାନ୍ତି ବୋଧେ ଭାଉଜ।
ନା, ନାହାନ୍ତି।
ଆଉ ଦିଟା ହାଣିବ।
ନା, ଆଉ ସଫା ହବନି।
ଆରେ କୋଣି ହାଣିଛ?
ଆଉ କେତେ କଣ କଲ?
ସେଇ ବାଉଁଶ କାଟିଦେଲେ ହୁଅନ୍ତା ନା? କାଟିଦେ ବାଉଁଶ, କାଟିଦେ। ନାହିଁ ପଇସା ଦେ, କାଟିଦେ। ପୁରା ସଫା ହେଲା ନା?
ସେଦିନ କଟା ହେଇପାରିଥାନ୍ତା।
ସେଦିନ କଣ ହେଇଥାନ୍ତା?
ପୁରା ସିଧା ହେଇଯିବ।
ପଥର ଗୋଟେ ପୁରା।
ରହିଥ ରହିଥ, ରସି ଲଗେଇ, ରସି ଉପରେ ରସି ଲଗେଇଲେ ଯାଇକି ହବ। ରସି ଖୋଳି ଯାଇକି ରସି ଲଗେଇକି ଏପଟୁ ଟାଣିଦେଲେ ପଳେଇଯିବ। ବାଉଁଶ ଆଉ ଦିଟା କଟାଯିବ, ଆଉ ଦିଟା ବାଉଁଶ କାଟିଦେଲେ ହେଇଯିବ। ଅଗଦିରା କଟାଯିବ। ଇଏ ବାବୁ, ତୋର ଦଉଡ଼ି ଅଛି ନା? ଏ ବାବୁ, ତୋର ଦଉଡ଼ି ଅଛି ନା? ରସି ନିଏ। ରସି ନିଏ।
ବାବୁ ଯାଉଛି, ଦୌଡ଼ି ଗୋଟେ ଆଣିବୁ, ଦୌଡ଼ି।
ଆପଣ
ଏବେ ନୂଆ ଖୋଲୁଛି, ଏ 2 ମାସ ହେଲା। ଏବେ ଭିତରେ ଗୋଟେ ଖୋଲୁଛି ବୋଲି ଜାଣିଛ, ଏବେ ବନାଉଥିଲା ଘର 2 ମାସ ହେଲା।
ମୁଁ ଦେଖିନି।
ଭିଡ଼ିଓ ଦେଖିବ।
ଚିପ ବୋଧେ ତଟେ ଏଇ ନା ଗାନି।
ଖସି ପଳେଇ ଆସିବୁ, ଝଗଡ଼ା ହବ, ପଳେଇ ଆସିବୁ।
ଜମା ମନ୍ଦିର କାଟି
ସେଇଠି ହଣା କଟା ହବ, ତୁ ରହିବୁ ନା ସେଇଠି ହଣା କଟା ହବ। ଚାଲ ସିନା।
ଦେଖା।
କହିଲନି।
ଜଣେ ଦି ଜଣ ସିନା।
ଜମା ମନ୍ଦିର
ଏ ବାବୁ ଆଜି ସକାଳୁ ଗଲା, ତୁ ଥିଲୁନି, ତାପରେ କହି ଯାଇନୁ ଧନିଆ ଫନିଆ।
ରାସ୍ତାରେ ବି 5 କୋଡ଼ି ଆମର ଜମା ମନ୍ଦିର।
ହଁ, ଆମେ ଜାଣିଛୁ ଖୁଣ୍ଟିଟା ଏଇ ହେଇଥିଲା ନା, ତାକୁ ସେ ଟାଣି ବୋଲି ସେ ବାଁ ବାଁ କରି ଟାଣିଲୁ, ଦେଖୁନୁ। ପୁରା
ଲୋକ ହଁ ନେଇଯିବ ଜମି।
ହଁ, ମୁଁ ଜାଣିଛି।
ଆମେ କାହିଁ ଠାକୁର ଜମି ଆମେ କାହିଁ
ତମର ଜାଣିକି ଅଛି।
କିଛି ଅଂଶ ଅଛି।
ହଁ।
କିନ୍ତୁ ମୋ ଜମା ବନ୍ଧୁରୁ ଯୋଉଟା ସର୍ବସାଧାରଣ ଏଟା କାହିଁ ନ କାଟିବ?
ସେଟା ତ କହୁଛି।
ଏତେ ବର୍ଷ ରହିଲାଣି, ତୁ କଣ ଆଜି କହୁଛୁ ନା?
ସେଇଟା କଣ ହବ ଜାଣିଛୁ ନା ଦାଦା?
କଦଳୀ ଗଛ କଣ ଦେଖା ହଉନି, ଅନାଦି ପୋତି ପକେଇଲେଣି।
ବାବୁ ଆଇଲେ ବିଡି ଟାଣି ଦେଇ କଥା।
ଉଠ ଉଠ ଉଠ, ମୁଁ ଯାଏ।
ଜାଣିଛୁ ନା ଦାଦା, ଏଇଟା ବସିକି ସମସ୍ତଙ୍କର ବସିକି କଥା ହେଇକି
ସେଇଟା କାଢିବା କଥା ନା ଆଉ।
ମୁଁ କହିବି, ମୁଁ ଟେନସନ ନେବି।
ଆଁ, ତା କଟା ହେଇଛି, ଖାଲି ଟଣା ଯିବ ନା କଣ?